ସୁନ୍ଦର ଚେହେରା, ସଇତାନ ବୁଦ୍ଧି। ଦେଶରେ ରହି କରୁଥିଲେ ଦେଶ ବିରୋଧୀ କାମ। ଧର୍ମ ନିରପେକ୍ଷ ରାଷ୍ଟ୍ରକୁ କରିବାର ଥିଲା ମୁସଲିମ ଦେଶ। ସରିଥିଲା ସବୁ ଯୋଜନା, କରୁଥିଲେ ଧର୍ମାନ୍ତରୀକରଣ। ସାଦା ପୋଷାକ ପିନ୍ଧି କରୁଥିଲେ ରକ୍ତପାତର ଯୋଜନା। ଏଚ୍ଆର୍ ହୋଇ ଶିଖାଉଥିଲେ ବୁର୍ଖା ପିନ୍ଧିବାର ତରିକା। ଏବେ ସାରା ଦେଶରେ କେବଳ ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ଆଉ ସେ ହେଉଛନ୍ତି ନିଦା ଖାନ୍। ସୁନ୍ଦର ଚେହେରା ଏବଂ ସରଳ ସ୍ୱଭାବ ପଛରେ ଯେ ଦେଶର ଏତେ ବଡ଼ ଶତ୍ରୁ ଲୁଚି ରହିଛି, ତାହା କାହାକୁ ବି ଜଣାନଥିଲା। କାଚ ଘରେ ଏସି ଭିତରେ ବସି କାମ କରୁଥିବା ଏହି ମହିଳା ଯେ ଦେଶର ଯୁବପିଢ଼ିଙ୍କୁ ଧୀରେ ଧୀରେ ଧର୍ମ ପରିବର୍ତ୍ତନ ପାଇଁ ଉସ୍କାଉଥିଲେ, ତାହା ସମସ୍ତଙ୍କୁ ବିଲକୁଲ ଅଛପା ଥିଲା। ଏବେ ସବୁ ପଦାରେ ପଡ଼ିଛି। କିଭଳି ସେ ରାକେଟ୍ ଚଳାଉଥିଲେ, ତାହା ଗୋଟି ଗୋଟି କରି ସାମ୍ନାକୁ ଆସିଛି। ନାସିକର ଟିସିଏସ୍ ବିପିଓରେ ଘଟିଥିବା ଧର୍ମ ପରିବର୍ତ୍ତନ ଏବଂ ଯୌନ ନିର୍ଯାତନା ଘଟଣାକୁ ନେଇ ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଛି। ଏହି ସମ୍ପୂର୍ଣ୍ଣ ଘଟଣାରେ ଯେଉଁ ନାଁକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ଏଚ୍ଆର୍ ମ୍ୟାନେଜର ନିଦା ଖାନ୍। ସାଥୀ କର୍ମଚାରୀମାନେ ତାଙ୍କୁ ଦବଙ୍ଗ ମ୍ୟାମ୍ ବୋଲି ଡାକୁଥିଲେ ଏବଂ କୁହାଯାଉଛି ଯେ ଅଫିସ ଭିତରେ ତାଙ୍କର ପ୍ରଭାବ ଏତେ ଅଧିକ ଥିଲା ଯେ ସମସ୍ତେ ତାଙ୍କୁ ଭୟ ବି କରୁଥିଲେ। ଏଚ୍ଆର୍ ମ୍ୟାନେଜରର ଦାୟିତ୍ୱ ତୁଲାଇବା ସହିତ ସେ କର୍ମଚାରୀଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଉଥିଲେ। ମୁସଲିମମାନଙ୍କର ରହଣି ସହଣି ଶିଖାଇବା ସହିତ ବୁର୍ଖା କେମିତି ପିନ୍ଧାଯାଏ, ତାହା ସେ ଶିଖାଉଥିଲେ। ଏହା ସହିତ ମହିଳାମାନଙ୍କୁ ଇସଲାମିକ ପରମ୍ପରା ଅନୁଯାୟୀ ପୋଷାକ ପିନ୍ଧିବା ଏବଂ ପ୍ରଥା ପାଳନ କରିବା ବିଷୟରେ କହୁଥିଲେ। ନାସିକରେ ରୁଜୁ ହୋଇଥିବା 9ଟି ଏତଲାରେ ନିଦା ଖାନଙ୍କୁ ମୁଖ୍ୟ ଖଳନାୟିକା ଦର୍ଶାଯାଇଛି। ଅଭିଯୋଗ ହୋଇଛି ଯେ ଚାକିରି ଦେବା ପରେ ମହିଳାଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଉଥିଲା। ଯୌନ ନିର୍ଯାତନା ଦିଆଯିବା ସହିତ ଇସଲାମିକ ପରମ୍ପରା ଶିଖିବାକୁ ଚାପ ପକାଯାଉଥିଲା। ହ୍ୱାଟ୍ସଆପ୍ ଗ୍ରୁପରେ ନମାଜ ପଢ଼ିବା, ଆମିଷ ଖାଇବା ଏବଂ ହିନ୍ଦୁ ଦେବଦେବୀଙ୍କୁ ଅପମାନ କରିବା ପାଇଁ ବାଧ୍ୟ କରୁଥିଲେ ନିଦା। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଏବେ ଏକ ଏସ୍ଆଇଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ଏବେ ଫେରାର ନିଦାଙ୍କୁ ଖୋଜିବା ଆରମ୍ଭ କରିଛି। ବହୁ ସତର୍କତା ସତ୍ତ୍ୱେ ଦେଶର ବିଭିନ୍ନ ସ୍ଥାନରୁ ଏଭଳି ଦେଶଦ୍ରୋହୀ ବାହାରୁଛନ୍ତି, ଯେଉଁମାନେ ଭଦ୍ର ମୁଖା ପିନ୍ଧି ଦେଶକୁ ଧୋକା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।